ଦୀପାବଳି କହିଲେ ରାମାୟଣ କଥା ମନେ ପଡ଼େ, ଆଉ ସୀତାଙ୍କ ବିନା ରାମାୟଣ ଅଧୁରା। ଯେତେବେଳେ ରାମଚନ୍ଦ୍ର ସୀତାକୁ ପରିତ୍ୟାଗ କରିଥିଲେ, ସେହି ସମୟରେ ଲକ୍ଷ୍ମଣ ଆଣି ଏହି ସୀତାବିଞ୍ଜରେ ତାଙ୍କୁ ଛାଡ଼ି ଦେଇଥିଲେ। କିମ୍ବଦନ୍ତୀ କହେ ଲବକୁଶଙ୍କର ଏନ୍ତୁଡ଼ିଶାଳ ଏଠି ଥିବାବେଳେ ଇଏ ହେଉଛି ବାଲ୍ମୀକି ଋଷିଙ୍କ ଆଶ୍ରମ। ଆଉ କ'ଣ ରହିଛି ଏହାର କୀର୍ତ୍ତିରାଜି, ଚାଲନ୍ତୁ ଦେଖିବା।
ଦୀପାବଳି ପାଳନ ପଛରେ ରହିଛି ରାମାୟଣର ଲୋକକଥା। ସତ୍ୟଯୁଗରେ ପ୍ରଭୁ ରାମଚନ୍ଦ୍ର ରାବଣକୁ ମାରି ସୀତାଙ୍କୁ ଉଦ୍ଧାର କରି ଅଯୋଧ୍ୟା ବାହାରିଥିଲେ। ଆଉ ଅଯୋଧ୍ୟାର ସମସ୍ତ ନରନାରୀ ଶ୍ରୀରାମଙ୍କ ଅସତ୍ୟ ଉପରେ ସତ୍ୟର ବିଜୟ ନିମନ୍ତେ ଆନନ୍ଦରେ ବିଭିନ୍ନ ପ୍ରକାରର ଆଲୋକ ଜଳାଇଥିଲେ। ସେହି ଦିନରୁ ଏହି ଉତ୍ସବ ପାଳନ କରାଯାଉଛି। ଉତ୍ତର ଭାରତରେ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଭକ୍ତମାନେ ଏହି ଦିନଟିକୁ ବହୁ ଜାକଜମକରେ ପାଳନ କରନ୍ତି। ଆଉ ମାତା ସୀତାଙ୍କ କଥା କହିବା ମାତ୍ରେ ମନକୁ ଆସିଥାଏ ଘଟଗାଁର ସୀତାବିଞ୍ଜ। ଏଠାକୁ ସୀତା ଆସି ରହିଥିଲେ। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ସୀତାଙ୍କୁ ଛାଡ଼ି ଦେଇଥିଲେ, ସେ ବାଲ୍ମୀକି ଋଷିଙ୍କ ପାଖକୁ ଆସି ରହିଥିଲେ। ଏଠାରେ ରହିଛି ସେହି ବାଲ୍ମୀକି ଋଷିଙ୍କ ଆଶ୍ରମ। ଘଟଗାଁ ବ୍ଲକ କଟରାବେଡ଼ା ଗାଁରୁ 6 କିଲୋମିଟର ପାହାଡ଼ ଜଙ୍ଗଲ ଦେଇ ଆଗକୁ ଗଲେ ପଡ଼େ ଡାଙ୍ଗୁଆପଶି ଗାଁ, ଯେଉଁଠି ରହିଛି ସୀତାଙ୍କ ଏନ୍ତୁଡ଼ିଶାଳ, ଯାହାକୁ ସୀତାବିଞ୍ଜ କୁହାଯାଏ। ଆଶ୍ରମରେ ଥିବା ସମୟରେ ସୀତା ଲବକୁଶ ଦୁଇ ଯାଆଁଳା ଶିଶୁଙ୍କୁ ଜନ୍ମ ଦେଇଥିଲେ। ଯେଉଁ ଗୁମ୍ଫାରେ ମାତା ସୀତା ଲବକୁଶଙ୍କୁ ଜନ୍ମ ଦେଇଥିଲେ, ସେଠାରେ ଆଜି ବି ତିନୋଟି ପଥର ପୂଜା ପାଇ ଆସୁଛି।
ଅଶ୍ୱମେଧ ଯଜ୍ଞ ପାଇଁ ରାମଚନ୍ଦ୍ର ଯେଉଁ ଅଶ୍ୱ ଛାଡ଼ିଥିଲେ, ସେ ଅଶ୍ୱକୁ ଲବକୁଶ ତାଙ୍କୁ ଦୁଇ ଭାଇ ବାନ୍ଧିକି ରଖିଥିଲେ। କାହିଁକି ବାନ୍ଧିଲେ ବୋଲି ରାମଚନ୍ଦ୍ର ଟିକେ ଆସିଲେ ତାଙ୍କ ସହିତ ସେଥିପାଇଁ ଯୁଦ୍ଧ ହେଇଥିଲା, ଲବକୁଶଙ୍କର ଯୁଦ୍ଧ ହେଇଥିଲା, ଯେଉଁଟାକି ଆଜି ପର୍ଯ୍ୟନ୍ତ ଚିତ୍ରପଟ ପଥର ଉପରେ ପୁରା ଅଙ୍କିତ ଅଛି, ଯାହାକୁ କି ଆମେ ରାମଛାୟା ବୋଲି କହିଥାଉ। ବହୁତ ସାରି ଲୋକ କହନ୍ତି, ଆମର ବୁଢ଼ା ବୁଢ଼ା ଲୋକମାନେ କହନ୍ତି ଯେ ସେତେବେଳେ ସେଇ ସମୟରେ ମା ସୀତାଙ୍କର ଇଏ ହେଉଛି ଭଣ୍ଡାର ଘର, ସେଇଠି ଦୁଇ ସାଇଡ଼ରୁ ଧନ ବାହାରୁଥିଲା, ଲୋକମାନେ ନେଇକି ଚଳୁଥିଲେ।
ଯେତେବେଳେ ବାଲ୍ମୀକି ଆଶ୍ରମରେ ରହିଥିଲେ, ସେହି ସମୟରେ ସୀତା ଏଠି ଲବକୁଶଙ୍କୁ ଜନ୍ମ ଦେଇଥିଲେ। ତେଣୁ ତାଙ୍କର ଦୁଇଟି ପ୍ରସ୍ତରକୁ ଏବେ ଲବକୁଶ ଏବଂ ସୀତାଙ୍କର ଉପସ୍ଥିତି ରହିଛି ଗୋଟେ ପାହାଡ଼ ଉପରେ। ଆଉ ସୀତାଙ୍କର ଏନ୍ତୁଡ଼ିଶାଳ ବୋଲି ତାକୁ କୁହାଯାଉଛି।
ଏଠାରେ ପହଞ୍ଚିଲେ ପ୍ରଥମେ ଗଗନଚୁମ୍ବୀ ମହାକାଳେଶ୍ୱର ଶିବଲିଙ୍ଗ ଆପଣଙ୍କୁ ସ୍ୱାଗତ କରିବ। କିଏ କିଏ ଏହାକୁ ମାଙ୍କ ଭଣ୍ଡାର ଘର ମଧ୍ୟ କହିଥାଏ। ଡାହାଣ ପଟେ ସିଧା ଗଲେ ମାଙ୍କ ଏନ୍ତୁଡ଼ିଶାଳ ବା ମୁଖ୍ୟ ମନ୍ଦିର ପଡ଼ିବ। ସେଠାରୁ କିଛି ବାଟ ଗଲେ ପଡ଼େ ବାଲ୍ମୀକି ଋଷିଙ୍କ 5 ମହଲା ବିଶିଷ୍ଟ ଆଶ୍ରମ, ଯେଉଁ ଗୁମ୍ଫା ଚାରିପଟେ ଆଜି ବି ସେ ସମୟର ଭଗ୍ନାବଶେଷ ପଡ଼ି ରହିଛି। ଏଠାରେ ମିଳୁଥିବା ଇଟା, ମାଟି ବାସନକୁସନ ସମ୍ପୂର୍ଣ୍ଣ ଅଲଗା। ପାହାଡ଼ ଉପରେ ରହିଛି ଯଜ୍ଞକୁଣ୍ଡ, ଯାହା ତ୍ରେତୟା ଯୁଗର ବୋଲି କୁହାଯାଏ। ଆଶ୍ରମର ଗୋଟିଏ ପାର୍ଶ୍ୱରେ ପଥରରେ ତିଆରି ହୋଇଥିବା ଚିତ୍ରକଳା ରହିଛି, ଯାହା ସୀତା ମାତା ତାଙ୍କ ପୁତ୍ରମାନଙ୍କୁ ପ୍ରଭୁ ରାମଚନ୍ଦ୍ରଙ୍କ ଲଙ୍କା ବିଜୟ କଥା ଚିତ୍ର ମାଧ୍ୟମରେ କହୁଥିବା ଅନୁମାନ କରାଯାଏ। ଆଶ୍ରମର ଅନ୍ୟପଟେ ପଥରରେ ଖୋଦାଇ ହୋଇଥିବା ଶିଳାଲିପି ରହିଛି, ଯାହା ଆଶ୍ରମରେ ଲବକୁଶ ପାଠ ପଢ଼ୁଥିବା ବେଳର ବୋଲି ଶୁଣିବାକୁ ମିଳେ। ଏଠାରେ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ଉଦ୍ଧାର ହୋଇଥିବା ଚାରିମୁଖୀ ଶିବ ଓ ହାତୀ ଦୁଇଟି ମୂର୍ତ୍ତି ତ୍ରେତୟା ଯୁଗର ବୋଲି କୁହାଯାଏ।
ଆପଣଙ୍କର ଭିତରେ ଅଛି ବାଲ୍ମୀକି ଆଶ୍ରମ, ସେଟା ବିଭିନ୍ନ ପ୍ରକାର ସବୁ ଗୁମ୍ଫା ଅଛି, ସେଠାରେ ସବୁ ପାଠ ପଢ଼ୁଥିଲେ। ଆଶ୍ରମ ସମ୍ପୂର୍ଣ୍ଣ ରହିଛି। ଆଉ ଆଶ୍ରମରେ ଆପଣଙ୍କର ସବୁ ପୁରାତନ ଜିନିଷ ସବୁ ରହିଯାଇଛି, ହାଣ୍ଡି ଯେଉଁ ବ୍ୟବହାର ଡେଲି ଯେଉଁ ବ୍ୟବହାର କରୁଥିଲେ ଆମର, ସେ ଜିନିଷ ସବୁ ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ଆଉ ୟାରେ ଅଛି ଆପଣଙ୍କର ବ୍ରହ୍ମା ମୂର୍ତ୍ତି, ଚତୁର୍ମୁଖୀ ବ୍ରହ୍ମା। ସେଇ ସମୟରେ ଏଠାରେ ସେମାନେ ପୂଜା ସବୁ ଅର୍ଚ୍ଚନା କରୁଥିଲେ।
অনেকের মুখেই শুনেছি আর সোশ্যাল মিডিয়া থেকে আরো ভালো করে জেনেছি। শুনেছি যে এখানে রামায়ণের সময়কার সীতা দেবীর অনেক জায়গা আছে যেখানে কাটিয়েছেন। এখানে এসে আরো আরেকটু শুনলাম যে এখানে উনি ছিলেন, লবকুশের জন্ম হয়েছে এখানে। দেখে খুব ভালো লাগলো।
ସୀତାବିଞ୍ଜକୁ ରାଜ୍ୟ ସରକାର ପର୍ଯ୍ୟଟନ ବିଭାଗ ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭାବରେ ନେଇ ଏହାର ବିକାଶ ପାଇଁ ଜିଲ୍ଲା ପ୍ରଶାସନ ନିଜସ୍ୱ ଡିଏମ୍ଏଫ୍ ପାଣ୍ଠିରୁ 2 କୋଟି ଟଙ୍କା ଦେଇଛନ୍ତି। ହେଲେ ଏହାର ରକ୍ଷଣାବେକ୍ଷଣ ସହ ଏହା ଉପରେ ଅଧିକା ଗବେଷଣା ଦରକାର ବୋଲି ଦାବି ହୋଇଛି।
ପ୍ରଭୁ ଶ୍ରୀରାମଙ୍କ କଥା କହିଲେ ରାମାୟଣ ମନେ ପଡ଼େ, ଆଉ ସୀତାଙ୍କ ବିନା ରାମାୟଣ ଅଧୁରା। ଆମେ ଯେଉଁଠି ଅଛୁ ଇଏ ହେଉଛି ସୀତାବିଞ୍ଜ, ମା ସୀତାଙ୍କର ଏନ୍ତୁଡ଼ିଶାଳ ବା ଲବକୁଶଙ୍କର ଜନ୍ମସ୍ଥାନ। ଆଉ ଏଇଠାରେ ଲବକୁଶଙ୍କର ପାଠପଢ଼ାର ଶିଳାଲିପି ଆଉ ବାଲ୍ମୀକି ଋଷିଙ୍କ ଆଶ୍ରମର ଭଗ୍ନାବଶେଷ ରହିଛି। କେନ୍ଦୁଝର ସୀତାବିଞ୍ଜରୁ ପ୍ରଣୟ କୁମାର ପାଣି, ଓଟିଭି।